Welcome to my channel SKLR Education. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଚତୁର୍ଥ ଅଧ୍ୟାୟ ବା ଚତୁର୍ଥ ପଦ୍ୟ ହେ ମୋର କଲମ ପଦ୍ୟଟିର ପାର୍ଟ 2 ବା ସପ୍ରସଙ୍ଗ ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ କରିବା। ତାହେଲେ ତା ପାର୍ଟ 1 ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ଏବେ ଆମେ ସପ୍ରସଙ୍ଗ ସରଳାର୍ଥ ଲେଖ କରିବା। 27 ନମ୍ବର ଅଛି, ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ।
ଉତ୍ତର, ମୂଲ୍ୟ ତୁମର ଡଟ୍ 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 ବନ୍ଧୁର ଧରାତଳ। ଆଲୋଚ୍ୟ ପଦ୍ୟାଂଶଟି ବିପ୍ଳବୀ କବି ଗୋଦାବରୀଶ ମହାପାତ୍ରଙ୍କ ବିରଚିତ ହେ ମୋର କଲମ କବିତାରୁ ଉଦ୍ଧାର କରାଯାଇଅଛି। ଏଠାରେ କବି କଲମର ସୀମିତ ଅବୟବରେ କିପରି ସହସ୍ର ହୃଦୟ ମନ୍ଦିର ଓ ଧରଣୀ ବୁକୁରେ ଆଲୋଡ଼ନ ସୃଷ୍ଟି ହୁଏ, ତାହାର ଏକ ବିଚାର ବିଶ୍ଳେଷଣ କରିପାରିଛନ୍ତି। କଲମର ମୂଲ୍ୟାଙ୍କନ ସାମାନ୍ୟ କେତୋଟି ପଇସାରେ ସୀମାବଦ୍ଧ ରହିଛି। କଲମର ଦୁର୍ବଳ କଳେବରରେ ବିଶ୍ୱ ବୈପ୍ଳବିକ ଚେତନାର ଉଦ୍ଗୀରଣ ହୋଇ ଶତ ହୃଦୟରେ ଝଞ୍ଜା ସୃଷ୍ଟି କରେ। ସେହିପରି କଲମ ମୁନର ବଜ୍ର ନିନାଦ ବିସ୍ଫୋରଣରେ ଭୂମିକମ୍ପର ବିଦ୍ରୋହ ସୃଷ୍ଟି ହୋଇ ବନ୍ଧୁର ଧରାତଳକୁ ଦୋହଲାଇ ଦେଇଥାଏ। ଅସିଠାରୁ ମସି ଶତଗୁଣରେ ଶକ୍ତିଶାଳୀ ସାର୍ଥକତା କଲମ ମୁନରେ ସମ୍ପାଦିତ ହୋଇଥାଏ। ଗୋଟିଏ ଖଣ୍ଡାଧାରରେ ସୀମିତ ଲୋକଙ୍କୁ କରାୟତ୍ତ କରାଯାଏ, ମାତ୍ର କଲମର ତୀକ୍ଷ୍ଣ ମୁନରୁ ପ୍ରବାହିତ ଶକ୍ତିଶାଳୀ ବିଚାରଧାରା ଶତ ସହସ୍ର ଜନତା ହୃଦୟରେ ଜାଗ୍ରତ ଆଲୋଡ଼ନ ସୃଷ୍ଟି କରେ। ଯଥାର୍ଥରେ କବି ଗୋଦାବରୀଶ ସୀମିତ ମୂଲ୍ୟର କ୍ଷୁଦ୍ର ଅବୟବ ବିଶିଷ୍ଟ କଳେବରରେ କିପରି ଅସାଧ୍ୟ ସାଧନ କରାଯାଇପାରେ, ତାହାର ଏକ ସୁନ୍ଦର ବିବରଣୀ ଉକ୍ତ ପଦ୍ୟାଂଶ ମାଧ୍ୟମରେ ଆଲୋଚନା କରିଯାଇଛନ୍ତି।
28 ନମ୍ବର, ଭାଜେ କରବାଳ ବଜ୍ର ମୂଷଳ କେତେ ଏହି ମହୀତଳେ, ବାଡ଼ବ ଉଠଇ ଗିରି ଓଲଟଇ ଭାସେ ମରୁ ଧରା ଜଳେ।
ଉତ୍ତର, ଭାବେ କରବାଳ ଡଟ୍ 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 ଧରା ଜଳେ। ଆଲୋଚ୍ୟ ପ୍ରସଙ୍ଗଟି କବି ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ବିରଚିତ ହେ ମୋର କଲମ କବିତାରୁ ଉଦ୍ଧାର କରାଯାଇଅଛି। ଏଠାରେ କବି କଲମର ଅପ୍ରତିଦ୍ୱନ୍ଦ୍ୱୀ ରୂପଚିତ୍ର ଓ ଅସୀମ ମରାମତି ଉପରେ ଆଲୋକପାତ କରିଛନ୍ତି। କବି କଲମକୁ କ୍ଷିପ୍ର ଗତିରେ ଆଗେଇ ଯିବା ପାଇଁ ଆହ୍ୱାନ କରିଛନ୍ତି, କାରଣ ସେ ଜାଣନ୍ତି ଏକମାତ୍ର କଲମ ହିଁ ତାଙ୍କର ବୈପ୍ଳବିକ ଚେତନାର ଏକ ଜାଗ୍ରତ ପ୍ରତିଧ୍ୱନି ଅଟେ। କଲମ ମୁନରେ ଜଡ଼ ଜାତିକୁ ଜାଗ୍ରତ କରି ମୁକ୍ତିର ଦ୍ୱାରକୁ ଉନ୍ମୋଚନ କରାଯାଇପାରେ। ବଜ୍ର, ମୂଷଳ, କରବାଳ ମଧ୍ୟ କଲମ ମୁନରୁ ନିର୍ଗତ ଶକ୍ତ ଧକ୍କାରେ ଧୂଳିସାତ୍ ହୋଇଯାଏ। କଲମ ମୁନର ଅଦ୍ଭୁତ କୁହୁକ ବଳରେ ସମୁଦ୍ରରେ ବାଡ଼ବାନଳର ସୃଷ୍ଟି କରାଯାଇପାରେ, ପର୍ବତକୁ ମଧ୍ୟ ଓଲଟାଇ ଦିଆଯାଏ ତଥା ମରୁଭୂମିରେ ମଧ୍ୟ ଜଳର ପ୍ଲାବନ ସୃଷ୍ଟି କରାଯାଏ। କଲମର ଅସାମାନ୍ୟ ଦକ୍ଷତା ଉପରେ କବିଙ୍କର ମନରେ ବା ଅଗାଧ ବିଶ୍ୱାସକୁ ଉକ୍ତ ପ୍ରସଙ୍ଗରେ ଅବତାରଣା କରାଯାଇଅଛି।
29 ନମ୍ବର, କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର, କାଳ ଇଙ୍ଗିତରେ ଲୁଚିଗଲେ ସବୁ ରହିଲା ତୁମରି ଗାର।
ଉତ୍ତର, କେତେ ଅବତାରେ ଡଟ୍ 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 ତୁମରି ଗାର। ଉକ୍ତ ପଦ୍ୟାଂଶଟି ଆଲୋଚ୍ୟ ହେ ମୋର କଲମ କବିତାରୁ ଉଦ୍ଧୃତ। ଏଠାରେ ବିପ୍ଳବୀ କବି ଗୋଦାବରୀଶ ମହାପାତ୍ର ମହାକାଳ ବକ୍ଷରେ କଲମର ଅପ୍ରତିଦ୍ୱନ୍ଦ୍ୱୀ ପ୍ରତିଷ୍ଠା ଉପରେ ଆଲୋକପାତ କରିଛନ୍ତି। ମାନବ ବହୁତ ଜନ୍ମର ତପସ୍ୟା ଓ ସାଧନା ଫଳରେ ନରତନୁ ଧାରଣ କରି ପୁଣି ମାନବ ମଧ୍ୟରେ ଦେବତ୍ୱର ପ୍ରତିଷ୍ଠା ମଧ୍ୟ ବହୁ ଆୟାସସାଧ୍ୟ। ଗୌତମ, ଶଙ୍କର, ଯୀଶୁଖ୍ରୀଷ୍ଟ କେତେ ତ୍ୟାଗ, ବଳିଦାନ ଓ ତପସ୍ୟାର ଫଳରୂପକୁ ନେଇ ଆଜି କାଳବକ୍ଷରେ ଦେବତା ରୂପେ ପ୍ରତିଷ୍ଠିତ ହେଲେ। ମାତ୍ର ମର୍ତ୍ତ୍ୟମଣ୍ଡଳରେ ଦେହ ଧାରଣ କଲେ ଦେବତା ମଧ୍ୟ ମୃତ୍ୟୁ କବଳିତ ହୁଏ। କାଳ ଇଙ୍ଗିତରେ ସେହି ସବୁ ନର ତନୁଧାରୀ ଦେବତାମାନେ ଗୌତମ, ଶଙ୍କର ଓ ଯୀଶୁଖ୍ରୀଷ୍ଟ ମଧ୍ୟ ଅନ୍ତର୍ଦ୍ଧାନ ହୋଇଗଲେ। ମାତ୍ର ସେହି ସବୁ ଦେବଦୂତମାନଙ୍କର ବାଣୀ, ଉପଦେଶ ଓ ଆଦର୍ଶକୁ କଲମ ହିଁ ନିଜ ବକ୍ଷରେ ଧରି ରଖିଛି। ବାସ୍ତବରେ କବି ଗୋଦାବରୀଶଙ୍କ କଲମର ଶାଶ୍ୱତ ରୂପରେଖକୁ ଉକ୍ତ ପ୍ରସଙ୍ଗରେ ଅବତାରଣା କରିଛନ୍ତି।
30 ନମ୍ବର, ତୁମେ ତ ଚାଲିନ ଛଳନାରେ କେବେ ଥକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼େଇ ଏକଇ ଗାରେ।
ଉତ୍ତର, ତୁମେ ତ ଡଟ୍ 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 ଏକକ ଗାରେ। ଶଂସିତ ପଦ୍ୟାଂଶଟି ବିପ୍ଳବୀ କବି ଗୋଦାବରୀଶ ମହାପାତ୍ରଙ୍କ ବିରଚିତ ହେ ମୋର କଲମ କବିତାରୁ ଆସିଅଛି। କବି ଏଠାରେ କଲମର ଅପ୍ରତିଦ୍ୱନ୍ଦ୍ୱୀ କ୍ଷମତା ଓ ଅସୀମ ଶକ୍ତି ଉପରେ ଆଲୋକପାତ କରିଛନ୍ତି। କଲମ ମୁନର ବିପ୍ଳବ କୋଟି ଜନମାନସକୁ ଆନ୍ଦୋଳିତ କରେ।
ଆବହମାନ କାଳରୁ ଗୌତମ ବୁଦ୍ଧ, ଯୀଶୁ ପ୍ରଭୃତି ନରରୂପୀ ଦେବତାମାନଙ୍କର ଚିନ୍ତାଧାରାକୁ କଲମ ସ୍ୱମୁଖରେ ପ୍ରତିଷ୍ଠିତ ତ କରିଆସିଛି। କଲମ କେବେ କେବେ ଛଳନାକୁ ପ୍ରଶ୍ରୟ ଦେଇନାହିଁ କିମ୍ବା ଗୁଣ୍ଡାମିରେ ସ୍ତବ୍ଧ ଚକିତ ହୋଇଯାଇନାହିଁ। କଲମ ମୁନର ଗୋଟିଏ ମାତ୍ର ଗାରରେ ଯେତେ ଯେତେ ଶୋଷଣ, ଦୂଷଣ, ପେଷଣ ସମସ୍ତ ମାନବ ସମାଜରୁ ଅପସରି ଯାଇଛି। ସମସ୍ତ ପ୍ରତାରଣାର ବନ୍ଧନକୁ କଲମ ମୁକ୍ତ କରି ଅନ୍ଧ ସମାଜକୁ ଦିଗ୍ଦର୍ଶନ ଦେଇଛି। କଲମ ମୁନର ବିପ୍ଳବ ସତ୍ୟ, ଶାନ୍ତି ଓ ସୌନ୍ଦର୍ଯ୍ୟର ବାର୍ତ୍ତାବହ ଅଟେ। ଧୀର ପାଣି ପଥର କାଟିଲା ପରି କଲମର ବାସ୍ତବ ଅନ୍ତର୍ନିହିତ ଶକ୍ତି ମୂଳରୁ ପ୍ରସାରିତ।
31 ନମ୍ବର, ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ।
ଉତ୍ତର, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ଉତ୍ତର, ବିପ୍ଳବ ତବ ଡଟ୍ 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 ପ୍ରଦୀପ ହସେ। ଆଲୋଚ୍ୟ ଉକ୍ତିଟି ବିପ୍ଳବୀ କବି ଗୋଦାବରୀଶ ମିଶ୍ରଙ୍କର ହେ ମୋର କଲମ କବିତାରୁ ଉଦ୍ଧାର କରାଯାଇଅଛି। ଏଠାରେ କବି କଲମ ମୁନର ନୈସର୍ଗିକ ଚିନ୍ତାଧାରା ଓ ଶାଶ୍ୱତ ବିପ୍ଳବ ଉପରେ ଆଲୋକପାତ କରିଛନ୍ତି। ପୁରାଣ ଇତିହାସ ଯୁଗରୁ ଅଦ୍ୟାବଧି ସମାଜରେ କେତେ ନୀତି ନିୟମ ଓ ଆଚରଣବିଧି କଲମ ମୁନରେ ଅଲଙ୍ଘା ଅକାଟ୍ୟ ସତ୍ୟ ରୂପେ ପ୍ରମାଣିତ ହୋଇ ପ୍ରଚଳିତ ହେଉଅଛି। ସମସ୍ତ ପେଷଣ, ଶୋଷଣ, ଦୂଷଣୀୟ କାର୍ଯ୍ୟକଳାପକୁ ଏକ ଶକ୍ତ ଚେତାବନୀ ରୂପେ ସମସ୍ତଙ୍କର ଆଖି ଖୋଲିଦେଇଅଛି। ବିନା ରକ୍ତପାତରେ ସମସ୍ତ ଗୁଣ୍ଡାମି ଓ ଭଣ୍ଡାମିର ଅବସାନ ଘଟାଇ କଲମ ମୁନର ଏହି ନୈସର୍ଗିକ ବିପ୍ଳବ ସତ୍ୟ, ଶାନ୍ତି ଓ କଲ୍ୟାଣର ଅନ୍ତଃସ୍ରୋତ ଅଟେ। ଧୀର ପାଣି ପଥର କାଟିବା ପରି କଲମ ମୁନର ଶାଶ୍ୱତ ବିପ୍ଳବ ସମସ୍ତ ଅତ୍ୟାଚାର ଓ ଶୋଷଣର ଗତିପଥରେ ସଶକ୍ତ ପ୍ରତିରୋଧ ସୃଷ୍ଟି କରିଥାଏ। ବାହ୍ୟ ଜଗତରେ ସମାଜରେ ଏହାର କିଛି କୁପରିଣାମ ସ୍ୱରୂପ ହତ୍ୟା, ରକ୍ତପାତ, ସଂଘର୍ଷ ପ୍ରଭୃତି ଅନିଷ୍ଟର ସୂତ୍ରପାତ ନ ହୋଇ ଏକମାତ୍ର ନୈସର୍ଗିକ ଚିନ୍ତାଧାରା କଲମ ମୁନର ବିପ୍ଳବ ଯୁଗ ଯୁଗ ଧରି ଜାଜ୍ୱଲ୍ୟମାନ ଜ୍ୟୋତି ବିକିରଣ କରିଆସୁଛି। କବି ଉକ୍ତ ପ୍ରସଙ୍ଗରେ କଲମ ମନର ଏହି ଦିବ୍ୟଶକ୍ତି ସହ ଶାଶ୍ୱତ ବିପ୍ଳବର ରୂପଚିତ୍ରକୁ ଅତି ଜୀବନ୍ତ ଭାବରେ ଉପସ୍ଥାପନ କରିଯାଇଛନ୍ତି।
ତାପରେ ଦେଖ ଦୀର୍ଘ ଉତ୍ତରମୂଳକ 32 ନମ୍ବର, ହେ ମୋର କଲମ କବିତା ଅବଲମ୍ବନରେ କବିଙ୍କର ବିପ୍ଳବାତ୍ମକ ମନୋବୃତ୍ତିର ପରିଚୟ ପ୍ରଦାନ କର।
ଉତ୍ତର, ଓଡ଼ିଆ କବିତା ରଚନା କ୍ଷେତ୍ରରେ କବି ଗୋଦାବରୀଶ ମହାପାତ୍ର ଏକ ବହୁ ଚର୍ଚ୍ଚିତ ନାମ। ସତ୍ୟବାଦୀ ଯୁଗୀୟ ଚିନ୍ତା ଚେତନାରେ ଅନୁପ୍ରାଣିତ ହୋଇ ସେ ଲେଖନୀ ଚାଳନା କରିଥିଲେ। ଇତିହାସ ସଚେତନତା, ସ୍ୱଦେଶ ପ୍ରୀତି, ମାନବିକ ସମ୍ବେଦନା ଓ ବୈପ୍ଳବିକ ଜୀବନ ଦର୍ଶନ ହିଁ ତାଙ୍କ କବିତାଗୁଡ଼ିକର ଭାବାଦର୍ଶ। ଅନେକ ସ୍ଥଳରେ ଜଣେ ଉଗ୍ର ସମାଜ ସଂସ୍କାରକ ଭାବେ ସେ ନିଜର ବୈପ୍ଳବିକ ଆଦର୍ଶବାଦର ପରିଚୟ ପ୍ରଦାନ କରିଛନ୍ତି। ହେ ମୋର କଲମ କବିତାଟି ତହିଁର ପ୍ରମାଣ ମାତ୍ର। ଏହି କବିତାର ଛତ୍ରେ ଛତ୍ରେ କବିଙ୍କ ବିପ୍ଳବାତ୍ମକ ମନୋବୃତ୍ତି ଫୁଟି ଉଠିଛି। କବି ତାଙ୍କ ଜୀବନର ସାଥୀ ରୂପେ କଲମକୁ ସମ୍ବୋଧନ କରି ନିର୍ଜୀବ ଉତ୍କଳ ଜାତିକୁ ଜାଗ୍ରତ କରିବାକୁ ବୈପ୍ଳବିକ ଆହ୍ୱାନ ଶୁଣାଇଛନ୍ତି। କଲମର ନୀରବତାକୁ ସେ ସହ୍ୟ କରିପାରିନାହାନ୍ତି। ଧରଣୀ ବୁକୁରେ ନାନା ସମୟରେ ନାନା ସଂଘାତ ସୃଷ୍ଟି ହୋଇଛି। ସେ ସବୁକୁ କଲମ ପ୍ରତିବାଦର ସ୍ୱରରେ ରସାଣିତ କରିଛି। ଚେଙ୍ଗିସ୍, ହିଟଲରଙ୍କ ପରି ଶାସକମାନଙ୍କ କ୍ରୂରତା ଓ ନାନା ମତବାଦକୁ କାଳକ୍ଷୟ କରିଦେଇଥିଲେ ମଧ୍ୟ କଲମର ଅମର ଗାରରେ ସବୁକିଛି ଭାସ୍ୱର ରହିଛି। କଲମ କେବେହେଲେ ଛଳନାରେ ଚାଲିନାହିଁ, ଗୁଣ୍ଡାମିରେ ଥକିନାହିଁ। ସମସ୍ତ ପେଷଣ, ଦୂଷଣ, ଶୋଷଣ ଓ ଛଳନାକୁ ସେ ଗୋଟିଏ ଗାରରେ ଅଡ଼େଇ ଦେଇଛି। କଲମର ବିପ୍ଳବ ହିଁ କବିପ୍ରାଣର ବିପ୍ଳବ ରୂପେ ଉଭା ହୋଇଛି। ବିପ୍ଳବୀ ଗୋଦାବରୀଶଙ୍କ କାବ୍ୟପ୍ରାଣ ବିପ୍ଳବର ମହାମନ୍ତ୍ର ଉଚ୍ଚାରଣ କରି ଯେଉଁ ମହାନ ଆଦର୍ଶ ପ୍ରତିଷ୍ଠା କରିଯାଇଛି, ହେ ମୋର କଲମ ତହିଁର ପ୍ରମାଣ ମାତ୍ର। ବାସ୍ତବରେ ଉକ୍ତ କବିତାରେ କବିଙ୍କର ବିପ୍ଳବାତ୍ମକ ମନୋବୃତ୍ତି ପ୍ରତିଫଳିତ।
33 ନମ୍ବର, କଲମ ମାଧ୍ୟମରେ କବି ବର୍ତ୍ତମାନ ସମାଜକୁ ଯେଉଁ ବାର୍ତ୍ତା ପ୍ରଦାନ କରିଛନ୍ତି ସେ ସମ୍ପର୍କରେ ଆଲୋଚନା କର।
ଉତ୍ତର, ଜାତୀୟବାଦୀ ଓ ମାନବତାବାଦୀ କବି ଗୋଦାବରୀଶ ମହାପାତ୍ର ଓଡ଼ିଆ ସାହିତ୍ୟର ଅନ୍ୟତମ ସାଧକ। ସତ୍ୟବାଦୀ ବନବିଦ୍ୟାଳୟର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଲେଖନୀ ଚାଳନା କରିଥିଲେ। ଇତିହାସ ସଚେତନତା, ସ୍ୱଦେଶ ପ୍ରୀତି, ମାନବିକ ସମ୍ବେଦନା ଓ ବୈପ୍ଳବିକ ଜୀବନ ଦର୍ଶନ ତାଙ୍କ କବିତାମାନଙ୍କରେ ଫୁଟି ଉଠିଥାଏ।
ଉଠ କଙ୍କାଳ, କଣ୍ଟା ଓ ଫୁଲ, ବଙ୍କା ଓ ସିଧା, ହେ ମୋର କଲମ ଇତ୍ୟାଦି କବିତାରୁ ଏହାର ପ୍ରମାଣ ମିଳେ। ହେ ମୋର କଲମ କବିତାରେ କଲମ ମାଧ୍ୟମରେ କବି ବର୍ତ୍ତମାନ ସମାଜକୁ ଯେଉଁ ବାର୍ତ୍ତା ପ୍ରଦାନ କରିଛନ୍ତି, ତାହା ପ୍ରଣିଧାନ୍ୟ। ସମାଜ ଜୀବନରେ ଅତୀତରେ ନାନା ସଂଘାତ ସୃଷ୍ଟି ହୋଇଛି। ସେଥିପାଇଁ ଲୋଡ଼ା ହୋଇଛି ବିପ୍ଳବ। ବିପ୍ଳବହୀନ ସୁପ୍ତ ଜାତି କେବେ ନିଜର ସ୍ଥିତି ଜାହିର କରିପାରିନାହିଁ। ଅତୀତରେ ପୃଥିବୀ ବୁକୁରେ ସତ୍ୟ, ଅସତ୍ୟ, ନ୍ୟାୟ, ଅନ୍ୟାୟ, ଅନୀତି ଓ ଅଧର୍ମ ବିରୁଦ୍ଧରେ ସଂଗ୍ରାମ ହୋଇଛି। କେତେ ଯୁଦ୍ଧ, କେତେ ମତବାଦ ମୁଣ୍ଡ ଟେକି ପୁଣି କାଳବକ୍ଷରେ ବିଲୀନ ହୋଇଛି। କେତେ ସଭ୍ୟତା ବୁଦ୍ବୁଦ୍ ଭଳି ମିଳେଇ ଯାଇଛି। କଲମକୁ ସେସବୁର ସତ୍ୟଦ୍ରଷ୍ଟା ରୂପେ ବର୍ଣ୍ଣନା କରି କବି ସମାଜକୁ ନଶ୍ୱରତାର ବାର୍ତ୍ତା ଦେବା ସହିତ ସତ୍ୟ ହିଁ ଚିରସ୍ଥାୟୀ ବୋଲି ସୂଚନା ପ୍ରଦାନ କରିଛନ୍ତି। ଗୌତମ, ଶଙ୍କର, ଯୀଶୁ ପ୍ରମୁଖ ମହାତ୍ମାମାନେ ସେମାନଙ୍କର ଯେଉଁ ମହାନ ସାଧନାର ବାଣୀ ପ୍ରଚାର କରିଯାଇଛନ୍ତି, ତାହା ହିଁ ଦେଶ, ଜାତି ଓ ସମାଜର ହିତସାଧନୀ ହୋଇଛି। କଲମ ସେମାନଙ୍କର ମହାନ ବାଣୀକୁ ଧରି ରଖିଛି। ଏ ସମାଜ ସେସବୁକୁ ଆପଣେଇ ନେଇ ନିଜର ମହାନ ମୂଲ୍ୟବୋଧକୁ ହୃଦୟଙ୍ଗମ କରୁ କବି କଲମ ମାଧ୍ୟମରେ ସମାଜକୁ ଏହି ବାର୍ତ୍ତା ପ୍ରଦାନ କରି ଉଲ୍ଲେଖ କରିଛନ୍ତି। ତୁମେ ଗୌତମ, ଶଙ୍କର, ଯୀଶୁ ବଚନ ରଖିଛ ଧରି, ଜାଗ୍ରତ କର, ଉଦ୍ୟତ କର ଆଉ ଥରେ ସେଇପରି। ଛଳନା, ଗୁଣ୍ଡାମି, ପେଷଣ, ଶୋଷଣ ଓ ଦୂଷଣ ସମାଜର ଅହିତ ସାଧନ କରେ। କଲମ ସେସବୁକୁ ନିଜର ଦୃଢ଼ ଗାରରେ ଆଡ଼େଇ ଦେଇ ପ୍ରତିବାଦ କରିଥାଏ। ଏ ସମାଜ ଛଳନାଠାରୁ ଦୂରେଇ ରହୁ, ଗୁଣ୍ଡାମି ନିକଟରେ ମଥାନତ ନ କରୁ, ପେଷଣ, ଶୋଷଣ ଓ ଦୂଷଣକୁ ପାଦରେ ଠେଲିଦେଉ, ବିପ୍ଳବ ପ୍ରାଣ ହେଉ। କଲମ ମାଧ୍ୟମରେ କବି ସମାଜକୁ ଏହିଭଳି ବାର୍ତ୍ତା ପ୍ରଦାନ କରିଛନ୍ତି।
34 ନମ୍ବର, କଲମକୁ ଚିରବିପ୍ଳବୀ ଓ ଚିରମୌନୀ କହିବାର ତାତ୍ପର୍ଯ୍ୟ ବୁଝାଇ ଦିଅ।
ଉତ୍ତର, ସତ୍ୟବାଦୀ ଆଦର୍ଶର ମହାନ କବି ଗୋଦାବରୀଶ ମହାପାତ୍ରଙ୍କ ରଚିତ ହେ ମୋର କଲମ ଏକ ବୈପ୍ଳବିକ ଭାବଚେତନାର କବିତା। ସାହିତ୍ୟ ସାଧନା ସହିତ ଦେଶମାତୃକାର ସେବା ପାଇଁ ଦୃଢ଼ ପ୍ରତିଜ୍ଞ ହୋଇ ସେ ମୃତ୍ୟୁ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଲେଖନୀ ଚାଳନା କରିଥିଲେ। ଉଠ କଙ୍କାଳ, କଣ୍ଟା ଓ ଫୁଲ, ବଙ୍କା ଓ ସିଧା ଇତ୍ୟାଦି କବିତାରୁ କବିଙ୍କ ବଳିଷ୍ଠ ପ୍ରତିଭାର ପରିଚୟ ମିଳେ। ହେ ମୋର କଲମ କବିତାରେ କବି କଲମକୁ ଆପଣାର ସାଥୀ ରୂପେ ବର୍ଣ୍ଣନା କରିବା ସହିତ ତାହାକୁ ଚିର ବିପ୍ଳବୀ ଓ ଚିରମୌନୀ ବୋଲି କହିଛନ୍ତି। କବିଙ୍କର ଏଭଳି ବକ୍ତବ୍ୟ ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ। ବିପ୍ଳବୀ କବି ଗୋଦାବରୀଶ ମହାପାତ୍ରଙ୍କ ଆବେଗ ଓ ଅନୁଭବ ବିପ୍ଳବରେ ସିକ୍ତ ହୋଇଥିବା ବେଳେ କଲମ ଥିଲା ଚିର ସହଚର। କେତେବେଳେ ନୀରବରେ ତ କେତେବେଳେ ଦୃଢ଼ ଭାବରେ ସେ ନିଜର ବିପ୍ଳବକୁ ପ୍ରକାଶ କରୁଥିଲେ। କଲମକୁ ସାଥୀ କରି ସେ ନିଜକୁ ତଥା ନିଜର ବିପ୍ଳବକୁ ବ୍ୟକ୍ତ କରୁଥିଲେ। କଲମ ଏ ଜାତିକୁ ଐତିହ୍ୟର ବାର୍ତ୍ତା ଶୁଣାଇଛି। ଏ ଜାତିର ଚେତନାରେ ତା'ର ଗୌରବକୁ ଉଜ୍ଜୀବିତ କରିଛି। ଧର୍ମ, ସଂସ୍କାର ଓ ସଂସ୍କୃତିକୁ ନବଜୀବନ ଦେଇଛି। କିନ୍ତୁ ଏ ଜାତିର ସୁପ୍ତ ଚେତନା ଦେଖି ସେ ନୀରବି ଯାଇଛି, ମୌନୀ ହୋଇଛି। କବିଙ୍କ ଅନ୍ତରର କ୍ଷୋଭ କଲମର ମୌନୀ ଭାବରେ ଉକ୍ତ କବିତାରେ ବ୍ୟକ୍ତ ହୋଇଛି। ଜାତିର ଦୁର୍ଗତିକୁ ଓ ସୁପ୍ତ ଚେତନାକୁ କବି ସହ୍ୟ କରିପାରିନାହାନ୍ତି। ତେଣୁ ସେ ବିପ୍ଳବ ପ୍ରାଣ ହୋଇ ବିପ୍ଳବୀ ବୋଲି କଲମକୁ କହି ଆହ୍ୱାନ କରିଛନ୍ତି। କବିଙ୍କ ପାଇଁ କଲମ ଆପଣାର ବନ୍ଧୁ, ବିଶ୍ୱାସୀ ସଖା। ତା'ର ତୀକ୍ଷ୍ଣ ମୁନରେ ତାଙ୍କ ମନର ଅନେକ କଥା ଫୁଟି ଉଠିଛି। କଲମ ହିଁ ସଭ୍ୟତାର ନାନା ଚିତ୍ର ଓ ଧର୍ମୀୟ ମତବାଦ ପ୍ରକାଶ କରିପାରିଛି। କିନ୍ତୁ ସମୟକ୍ରମେ ସେ ସମାଜ ଚେତନାର ସୁପ୍ତ ପ୍ରବୃତ୍ତିକୁ ସହ୍ୟ କରି ନୀରବ ରହିଯାଉଥିବାରୁ କବି ତାକୁ ମୌନୀ ବୋଲି କହିଛନ୍ତି। କଲମ ମାଧ୍ୟମରେ ବିପ୍ଳବ ସମ୍ଭବ ହୋଇପାରେ ବୋଲି ସେ ତାକୁ ବିପ୍ଳବୀ ବୋଲି କହିଛନ୍ତି। ଯଥାର୍ଥରେ କଲମକୁ ଚିରବିପ୍ଳବୀ ଓ ଚିରମୌନୀ କହିବା ତାତ୍ପର୍ଯ୍ୟପୂର୍ଣ୍ଣ।
35 ନମ୍ବର, ନିଜକୁ କଲମ ମନେକରି ତୁମ ମନରେ ଆସୁଥିବା ଉନ୍ନତ ଭାବନାଗୁଡ଼ିକୁ ଲେଖ।
ଉତ୍ତର, ମୁଁ ଗୋଟିଏ କଲମ। ମୁଁ କବି, ଲେଖକ, ସାହିତ୍ୟିକ, ସମାଜ ସେବକ ଓ ବିପ୍ଳବୀମାନଙ୍କର ଚିରସାଥୀ। ମୋର ମୂଲ୍ୟ ସାମାନ୍ୟ କେତୋଟି ପଇସା ଏବଂ ମୋର ତନୁ ଦୁର୍ବଳ। କିନ୍ତୁ ମୁଁ କେତେ ହୃଦୟକୁ ଥରାଇ ଦେଇପାରେ, ବିପ୍ଳବ ଆଣିପାରେ। ଅନେକଙ୍କର ମନର କଥାକୁ ଓ ହୃଦୟର ବ୍ୟଥାକୁ ପ୍ରକାଶ କରିବାରେ ସହାୟକ ହୋଇଥାଏ। ଗୋଟିଏ ସୁପ୍ତ ଜାତିକୁ ଜାଗ୍ରତ କରିବାରେ ମୋର ବିଶେଷ ଦକ୍ଷତା ରହିଛି। ମୁଁ ଅନେକଙ୍କୁ ଅମର ଯଶର ଅଧିକାରୀ କରିଛି।
କେତେ ଧର୍ମ ପ୍ରଚାରକ, କେତେ ଶାସକ, କେତେ ମହାତ୍ମାମାନଙ୍କ ବାଣୀକୁ କାଳବକ୍ଷରେ ଧରି ରଖିବାରେ ସହାୟକ ହୋଇଛି। ମୁଁ ଅନେକ ସତ୍ୟ ଘଟଣାକୁ ଦେଖିଛି। କେତେ ସଭ୍ୟତା ମହାକାଳର ବକ୍ଷରେ ବୁଦବୁଦ ଭଳି ମିଳେଇ ଯାଇଛି। କେତେ ଛଳନା ଓ ଅତ୍ୟାଚାରରେ ସାକ୍ଷୀ ହୋଇ ରହିଛି। କିନ୍ତୁ ମୋର ଗାର ଚିର ଅମର ହୋଇ ରହିଛି। ମୁଁ କଲମ, ମୋର ପ୍ରଭାବ ଓ ପ୍ରତିକ୍ରିୟା ନିଷ୍ଗର୍ଭ ନୁହେଁ। ମୁଁ କେବେ ଛଳନା କରେ ନାହିଁ କି କାହାରି ଗୁଣ୍ଡାମିରେ ନୀରବି ଯାଏ ନାହିଁ। ଏହି ଦୁନିଆରେ ଯେତେ ପେଷଣ, ଶୋଷଣ ଓ ଦୂଷଣ ରହିଛି, ସେସବୁକୁ ଗୋଟିଏ ମାତ୍ର ଗାରରେ ଆଡ଼େଇ ଦେଇପାରେ। ମୁଁ ଅନେକ ବନ୍ଧନ ଛିନ୍ନ କରିଛି, କେତେ ଅଜ୍ଞାନକୁ ଜ୍ଞାନ ଦେଇଛି, କେତେ କେତେ ବିପ୍ଳବର ବାର୍ତ୍ତା ପ୍ରଚାର କରିଛି। ମୋର ପଦେ ପଦେ ଲେଖାରେ ମହାକାଳର ବକ୍ଷ ଉଦ୍ଭାସିତ ହୋଇଛି। ମୋର ବିପ୍ଳବରେ ରହିଛି ସତ୍ୟ, ଶାନ୍ତି, ଶିବ ଓ ସୁନ୍ଦରର ଅମୃତ ରସ। ମୁଁ ଯୁଗ ଯୁଗାନ୍ତର ଅନ୍ଧକାର ଭେଦ କରି ଦୁନିଆ ବୁକୁରେ ଆଲୋକର ଦିବ୍ୟ ଜ୍ୟୋତି ଖେଳାଇ ଦେଇପାରେ। ମୋର ଗତି ଅବାରିତ ଏବଂ ମୋର ଆତ୍ମପ୍ରକାଶ ଜଗତର ମଙ୍ଗଳ ବିଧାୟକ।